ବ୍ରେକ୍ ପରେ ସ୍ୱାଗତ। ଆଉ ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀଙ୍କ ସହିତ ମିଳିତ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତ ନଗର ଥାନାରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କର ମା ଶେଫାଳି ସୁନା। ସେଥିରେ ଅର୍ପିତା ଚୌଧୁରୀଙ୍କର ନାଁ ମଧ୍ୟ ରହିଛି। ଅର୍ପିତା ଚୌଧୁରୀଙ୍କର ଭୂମିକା କ'ଣ, ତାଙ୍କୁ କାହିଁକି ସନ୍ଦେହ ଘେରକୁ ଟଣା ହୋଇ ଆସୁଛି ଏବଂ ତାଙ୍କ ବାବଦରେ ହ୍ୟୁମାନ ସାଗରଙ୍କର ଯେଉଁମାନେ ପାଖରେ ଥିବା ଲୋକ, ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନେକ ମଧ୍ୟ ଅନେକ କଥା କହିଛନ୍ତି, କିନ୍ତୁ ଅର୍ପିତା ଚୌଧୁରୀ ଏପର୍ଯ୍ୟନ୍ତ ଏ ଘଟଣାରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି। ତାଙ୍କର ଭୂମିକା କ'ଣ ସେ ବାବଦରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏବେ ତାଙ୍କ ନାଁରେ ମାମଲା ହୋଇଛି, ଯେହେତୁ ଶେଫାଳି ସୁନା ହ୍ୟୁମାନ ସାଗରଙ୍କର ଯିଏ ମା, ସେ ମର୍କତ ନଗର ଥାନାରେ ଏକ ମାମଲା କରିଛନ୍ତି, ଯେଉଁ ମାମଲାରେ 9 ଜଣଙ୍କର ନାଁ ରଖିଛନ୍ତି। ସେଥିରେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କର ନାଁ ମଧ୍ୟ ରହିଛି, ଅର୍ପିତା ଚୌଧୁରୀଙ୍କର ନାଁ ରହିଛି, ଆହୁରି ଅନେକ ଜଣଙ୍କର ନାଁ ରହିଛି, ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କର ମଧ୍ୟ। ତେଣୁ ଏବେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ନିକଟରେ ଡିସିପି ମଧ୍ୟ କହୁଥିଲେ କି ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ଆରମ୍ଭରୁ ପୁଣି ଥରେ ଏ ଘଟଣାରେ ତଦନ୍ତ କରାଯିବ। ଯେବେ ହ୍ୟୁମାନ ସାଗରଙ୍କ ଦେହାନ୍ତ ହେଲା, ମେଡିକାଲରେ ଯେଉଁମାନେ ଚିକିତ୍ସା କରୁଥିଲେ, କାହିଁକି ସେତେବେଳେ ପୋଷ୍ଟମର୍ଟମ ହେଇନଥିଲା, ତାପରେ ପରେ କ'ଣ ହେଇଛି, କାହିଁକି ଇଏ ଗୋଟେ ରହସ୍ୟ ଭିତରେ ରହିଛି ତାଙ୍କର ମୃତ୍ୟୁ, ତାର ଉନ୍ମୋଚନ କରିବା ପାଇଁ ସବୁ ଦିଗକୁ ଛାନଭିନ କରାଯିବ, ସମସ୍ତଙ୍କୁ ପଚରାଉଚରା କରାଯିବ। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ଯେଉଁମାନଙ୍କୁ ପରିବାର ଲୋକେ ସନ୍ଦେହ ଘେରରେ ଦେଖୁଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ ମଧ୍ୟ କହିଛି। ଏବେ ବଡ଼ ଅପଡେଟ୍ ଏଥିରେ ସାମ୍ନାକୁ ଆସୁଛି। ଅର୍ପିତା ଚୌଧୁରୀ, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏକ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଆଗୁଆ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀଙ୍କ ସହିତ ମିଳିତ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତ ନଗର ଥାନାରେ ଏବେ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କର ମା ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ଏ ମୃତ୍ୟୁ ମାମଲାରେ କମିଶନରେଟ୍ ପୋଲିସ ଏ ଘଟଣା ଏ ତଦନ୍ତ ପ୍ରକ୍ରିୟାକୁ ଏବେ ଜୋରଦାର କରିଛି। ଘଟଣାର ସମସ୍ତ ଦିଗକୁ ପୋଲିସ ଗୁରୁତ୍ୱର ସହିତ ଯାଞ୍ଚ କରାଯାଉଛି ବୋଲି ପୋଲିସ ତଦନ୍ତ କରୁଛି ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ବିଶେଷ କରି ହ୍ୟୁମାନଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଠାରୁ ପୋଲିସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିବା ସହିତ ତାଙ୍କର ଚିକିତ୍ସା ସମ୍ପର୍କିତ ସମସ୍ତ ମେଡିକାଲ ରେକର୍ଡ ମଧ୍ୟ ମାଗିଛନ୍ତି। କାହିଁକି ପୋଷ୍ଟମର୍ଟମ ସେହି ସମୟରେ ହେଇନଥିଲା ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଲା, ଆଉ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଯିବ ବୋଲି କୁହାଯାଇଛି। ସବୁ ତଥ୍ୟ ମଗାଯିବ। ତେବେ ମୃତ୍ୟୁ ବେଳେ ପୋଷ୍ଟମର୍ଟମର ଆବଶ୍ୟକତା ଥିଲା କି ନାହିଁ, ବର୍ତ୍ତମାନ ପରିସ୍ଥିତିରେ ଏହାର ବିକଳ୍ପ କ'ଣ ଅଛି, ଏହାକୁ ନେଇ ପ୍ରଶ୍ନ ବା ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଅର୍ପିତା ଚୌଧୁରୀଙ୍କ ନାଁକୁ ନେଇ ଯେଉଁ ଭଳିଆ ଚର୍ଚ୍ଚା କରାଯାଉଥିଲା, ତାଙ୍କ ନାଁରେ ଯେହେତୁ ମାମଲା ମଧ୍ୟ ଆସିଛି, ତେଣୁ ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ ଅର୍ପିତା ଚୌଧୁରୀ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନଭେଶ, ଅର୍ପିତା ଚୌଧୁରୀଙ୍କ ତରଫରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଯାଇଛି, ଏ ବାବଦରେ ସୂଚନା ମିଳୁଛି, ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ପୂର୍ବରୁ ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ଏବେ ଅର୍ପିତାଙ୍କ କଥା ସାମ୍ନାକୁ ଆସିଛି ଏବଂ ସ୍ପଷ୍ଟ ହୋଇସାରିଛି ଅର୍ପିତା ଚୌଧୁରୀ ଆଗୁଆ ଜାମିନ ଆବେଦନ କରିଛନ୍ତି। ସାଧାରଣତଃ ଗିରଫଦାରୀରୁ ବର୍ତ୍ତିବା ପାଇଁ କି ଅଭିଯୁକ୍ତମାନେ ଆଗୁଆ ଜାମିନ ଆବେଦନ କରିଥାନ୍ତି। ହ୍ୟୁମାନ ସାଗର କେସରେ ଯୋଉ 9 ଜଣ ଅଭିଯୁକ୍ତ ଥିଲେ, ସେମାନଙ୍କ ଭିତରୁ ଅର୍ପିତା ରହିଥିଲେ ଏବଂ ସୋମେଶ ଶତପଥୀ ମଧ୍ୟ ରହିଥିଲେ। ଦୁଇ ଜଣ ଯେତେବେଳେ ଆଗୁଆ ଜାମିନ ଆବେଦନ କରୁଛନ୍ତି, ତେଣୁ ପ୍ରଶ୍ନ ଉଠୁଛି, ସନ୍ଦେହ ମଧ୍ୟ ହେଉଛି, ଗିରଫଦାରୀର ଭୟ ଏମାନଙ୍କ ମନ ଭିତରେ ରହିଛି, ଯୋଉଥିପାଇଁ ଏମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ରିଲିଫ ଆଶା କରିଛନ୍ତି, ଆଗୁଆ ଜାମିନ ଆଶା କରିଛନ୍ତି। ଏମାନଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣି ଜାନୁଆରୀ ହୁଏତ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହୋଇପାରେ, ଆମେ ଅନୁମାନ କରୁଛୁ ଯାହା। ଯଦି ମ୍ୟାଟରଟା ସଠିକ ଭାବରେ ଲିଷ୍ଟିଂ ହେଲା, ତେବେ ସେତେବେଳେ ଜଣାପଡିବ ଏମାନଙ୍କୁ ଆଗୁଆ ଜାମିନ ମିଳୁଛି ବା ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି, ଯେମିତି ପୂର୍ବରୁ ସୂଚନା ଦଉଥିଲେ, ଆମେ କହୁଥିଲେ ଯେ ଗିରଫଦାରୀ ଭୟ ଯୋଉମାନଙ୍କ ଥାଏ ଏବଂ ଗିରଫଦାରୀକୁ ଏଡେଇବା ଲାଗି ଆଗୁଆ ଜାମିନ ଆବେଦନ କରିଥାନ୍ତି, ଅର୍ପିତା ସେଇ କ୍ୟାଟାଗୋରୀରେ ବା ସେଇ ବର୍ଗରେ ଆସିକି ଆଗୁଆ ଜାମିନ ଆବେଦନ କରିଛନ୍ତି। ବାସ୍ତବିକ ଯଦି ସେ କୌଣସି ଭୁଲ କରିନାହାନ୍ତି, ତେବେ କଣ ପାଇଁ କି ତାଙ୍କର ମନ ଭିତରେ ଗିରଫଦାରୀର ଭୟ ରହିଲା? କଣ ପାଇଁ ସେ ଆଗୁଆ ଜାମିନ ଆବେଦନ କଲେ? ପୋଲିସର ତଦନ୍ତର ସମ୍ମୁଖୀନ ହେବା ପୂର୍ବରୁ ସେଇ କାର୍ଯ୍ୟକ୍ରମ ବା ଏଇ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। ଯାହା ଆଲୋଚନା କରୁଥିଲୁ ଆମେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, 9 ଜଣଙ୍କୁ ନୋଟିସ କରାଯିବା ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିସାରିଛି। ପ୍ରାଥମିକ ପର୍ଯ୍ୟାୟରେ ଅର୍ପିତା ଏବଂ ଶ୍ରେୟା ମିଶ୍ର ଏମାନଙ୍କୁ ନୋଟିସ କରାଯିବ, ପଚରାଉଚରା କରାଯିବ। ଥାନାକୁ ଡକାଯାଇକି ପଚରାଉଚରା କରାଇବା ପାଇଁ ଯୋଜନା କରିଥିଲା ପୋଲିସ, କିନ୍ତୁ ଯାହା ଜଣାପଡୁଛି, ପୋଲିସ ସେମାନଙ୍କ ଘରକୁ ଯାଇ ଷ୍ଟେଟମେଣ୍ଟ ରେକର୍ଡ କରିବ, କିନ୍ତୁ ତା ପୂର୍ବରୁ ପୋଲିସ ସେମାନଙ୍କ ପାଖକୁ ଯାଇ ଷ୍ଟେଟମେଣ୍ଟ ରେକର୍ଡ କରିବା ପୂର୍ବରୁ ଅର୍ପିତା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ରିଲିଫ ଆଶା କରିଛନ୍ତି। ଯଦି ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତେବେ ସମସ୍ୟା ହେଇପାରେ, ବୋଧହୁଏ ଏହାକୁ ଆଶଙ୍କା କରି ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅପେକ୍ଷା ରହିଛି, ଅର୍ପିତା ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି। ପୋଲିସ ଆଗରେ କଣ ମୁହଁ ଖୋଲୁଛନ୍ତି ଏବଂ ପୋଲିସ ଯୋଉ ପ୍ରଶ୍ନାବଳୀ, ଯୋଉ କ୍ୱେଶ୍ଚନାରୀ ସବୁ ପ୍ରସ୍ତୁତ କରିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସେ କେମିତି ଦେଉଛନ୍ତି, ହ୍ୟୁମାନକୁ ବାସ୍ତବିକ ବ୍ଲାକମେଲ କରାଯାଉଥିଲା କି, ତାଙ୍କୁ ମେଣ୍ଟାଲି ହାରାସ କରାଯାଉଥିଲା କି, ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା କି, ତାଙ୍କର ଆର୍ଥିକ କାରବାର ଉପରେ ଅର୍ପିତାଙ୍କର ଭାଗ ଥିଲା କି, ଅର୍ପିତା ଯୋଉ ଅଭିଯୋଗ ଆସୁଛି ମୋଟା ଅଙ୍କର ନଗଦ ହ୍ୟୁମାନଙ୍କ ଠାରୁ ନେଇଛନ୍ତି, ଏଥିରେ କେତେ ସତ୍ୟତା ରହିଛି, ଏସବୁ ପ୍ରଶ୍ନର ଉତ୍ତର ପୋଲିସ ଆଗରେ ଅର୍ପିତା ଦେବାକୁ ଅଛି। କିନ୍ତୁ ତା ପୂର୍ବରୁ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ଭିନ୍ନ ଗୋଟେ ଇଣ୍ଡିକେସନ କିଛି ଦେଇଛନ୍ତି।
ଆଚ୍ଛା, ଅର୍ପିତା ଚୌଧୁରୀ ଏବେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କୁହାଯାଉଛି। ଅର୍ପିତା ଚୌଧୁରୀ, ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁରେ ପ୍ରଥମରୁ ତାଙ୍କ ନାଁକୁ ଏ ଘଟଣା ସହିତ ଯୋଡ଼ା ଯାଇ ଆସିଅଛି ଏବଂ ତାଙ୍କର ହ୍ୟୁମାନ ସାଗର ପରିବାର ହୁଅନ୍ତୁ, ତାଙ୍କର ମା ହୁଅନ୍ତୁ, ତା ସହିତ ଅନ୍ୟମାନେ ଯେଉଁମାନେ ହ୍ୟୁମାନ ସାଗରଙ୍କ ପାଖରେ ରହୁଥିଲେ, ସେମାନେ ମଧ୍ୟ ଅର୍ପିତା ଚୌଧୁରୀଙ୍କ ନାଁ ବହୁତ ସମୟରେ ନେଇଛନ୍ତି। ତେଣୁ ଏବେ ହାଇକୋର୍ଟରେ ଯେହେତୁ ଆବେଦନ କରିଛନ୍ତି, ପରବର୍ତ୍ତୀ ସମୟରେ ଶୁଣାଣିକୁ ଅପେକ୍ଷା ରହିଛି। ହାଇକୋର୍ଟରେ ଏ ଜାମିନ ଆବେଦନର ଶୁଣାଣିରେ କ'ଣ ହେଉଛି ଆଗକୁ। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ।